ହଜିବାକୁ ବସିଲାଣି କଂସା ଓ ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ। ନିଜ କୌଳିକ ବୃତ୍ତିରୁ ଦୂରେଇ ଯାଉଛନ୍ତି ମୟୂରଭଞ୍ଜ କୁଢ଼ିଆଖୁଣ୍ଟା ଅଞ୍ଚଳର କଂସା କାରିଗର। କାରିଗରଙ୍କୁ ଉଚିତ ମଜୁରୀ ମିଳିନଥିବା ଅଭିଯୋଗ କରିଛନ୍ତି ଏମାନେ।
ସଙ୍କଟରେ କଂସା କାରିଗର। ହଜିବାକୁ ବସିଲାଣି କଂସା ଓ ପିତ୍ତଳର ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ କୁଡ଼ିଆଖୁଣ୍ଟା ଅଞ୍ଚଳର କଂସା କାରିଗରଙ୍କ କଂସା ଓ ପିତ୍ତଳ ସାମଗ୍ରୀ ରହିଛି ବେଶ୍ ଚାହିଦା। ଘର ହେଉ କି ଅଫିସ, ଶୋଭା ପାଇଁ ଏମାନେ ତିଆରି କରିଥିବା କଂସା ଓ ପିତ୍ତଳର ଭିନ୍ନ ଭିନ୍ନ ସାମଗ୍ରୀ। ସକାଳ ପାଇଲେ କାରିଗର ଲାଗିଯାଆନ୍ତି ବିଭିନ୍ନ ପିତ୍ତଳ ସାମଗ୍ରୀ ତିଆରିରେ। ହେଲେ ପରିଶ୍ରମ ମୁତାବକ ଏମାନଙ୍କୁ ମିଳେନି ମଜୁରୀ।
ମୋ ବାପ 14 ବର୍ଷର ଆଉ କାମ କରୁଥିଲେ। ସେତେବେଳେ ଆମେ ହାତୀ ଘୋଡ଼ା କରୁଥିଲେ ବୁଢ଼ାବୁଢ଼ୀ ସବୁ। ସେତେବେଳେ ବାଙ୍କିଆ ଫାଙ୍କିଆ ମାନେ ଏଇ ଯେ ଗୋଡ଼ରେ ପିନ୍ଧନ୍ତି, ସେଇଟା ତିଆରି କରୁଥିଲେ ଆମେ। ଯାହା ବେଳକୁ ଆମକୁ ପଇସା ପତ୍ର ଆମ ପାଖରେ ମାନେ ପୁଞ୍ଜି ପଟା ଟିକେ ସର୍ଟ ସକାଶେ ଆମେ ବାହାରକୁ ଯାଇପାରୁନି। ଯାହାଫଳରେ କିସ ଆମେ କିଲୋ ପ୍ରତି ଯାହା ପଇସା ପାଇବା କଥା ପାଉନି।
ଆମେ ତ ଏଇଠି କାମ ଚାଲିଛି ଆଉ କରୁଛେ।
କେତେ କ'ଣ କରିନିଅନ୍ତି, କେମିତି କ'ଣ ବିକ୍ରି କରନ୍ତି?
ବେପାର ତ ଆମେ କରିପାରୁନେ। ଆସୁଛନ୍ତି ଦଲାଲ, ଆସୁଛନ୍ତି, ନେଇଯାଉଛନ୍ତି। ନା, ସେଇ ଅନୁସାରେ ପଇସା ପାଉନାହାନ୍ତି ଆମେ। ଆମେ ତ ବାହାରକୁ ତ ବିକି ତ ପାରୁନାହାନ୍ତି ଆଉ।
ଦଲାଲମାନେ କାରିଗରଙ୍କୁ କଂସା ଓ ପିତ୍ତଳ ସାମଗ୍ରୀ ପାଇଁ କଞ୍ଚାମାଲ ଯୋଗାଇ ଦିଅନ୍ତି। ଆଉ କାମ ସରିଲେ କାରିଗରଙ୍କଠାରୁ କମ୍ ଦରରେ ସାମଗ୍ରୀ ନେଇ ଦଲାଲମାନେ ବଜାରରେ ଚଢ଼ା ଦରରେ ବିକ୍ରି କରନ୍ତି, ଯାହାଫଳରେ ଉଚିତ ମୂଲ୍ୟ ପାଉନାହାନ୍ତି କାରିଗର। ଶେଷରେ ବାଧ୍ୟ ହୋଇ ନିଜ କୌଳିକ ବୃତ୍ତିରୁ ଦୂରେଇ ଯାଉଛନ୍ତି ଏମାନେ।
ପିତ୍ତଳ, କାଠ, କୋଇଲା ଏବଂ ଇତ୍ୟାଦି ଦେଲା ବେଳକୁ ଏବଂ ଜିନିଷର ପାରିଶ୍ରମିକ ଆମେ ଠିକ୍ ଭାବରେ ପାଇପାରୁନି, ଯାହାଫଳରେ ଆମକୁ ସେ ପଇସା ଦେଇକି କିଣିଲା ଲୋକ କିଣି ରଖିଛନ୍ତି। ଆଉ ଯାହାଫଳରେ ଦଲାଲଙ୍କ ହାବଳରେ ଆମେ ସବୁ ପଡ଼ିକି ଆଜି ଏଇ ଅସୁବିଧା, ଯାହାଫଳରେ ଘର ଦୁଆର କି ଭଲ ମନ୍ଦ କିଛି କରିପାରୁନି।
ଏଇରକମ ସବୁ ମାଲିକମାନେ ଦେଉଛନ୍ତି। ଆମର ତ ଅର୍ଥ ନାହିଁ, ତାଙ୍କ ଭରସାରେ ଆମେ ଚଳୁଛେ। ଆଉ ଯାହା ଆମର ହୁଏ ମାଲିକମାନଙ୍କୁ ଦେଇଦେବା କି ଲାଭ, ସେଇଗାରେ ଚଳପ୍ରଚଳ କରୁଛେ। ଆଉ ଆଜ୍ଞା, ସରକାର ଥ୍ରୁ ଆମକୁ କିଛି ମିଳିନି, ଘର ବି ଖଣ୍ଡେ ନାହିଁ।
କାରିଗରଙ୍କ ପାଇଁ ନା ଅଛି କିଛି ପ୍ରୋତ୍ସାହନ, ନା କୌଣସି ସରକାରୀ ସହାୟତା। ଯଦି ପ୍ରଶାସନ କିଛି ସହାୟତା ଯୋଗାଇ ଦିଅନ୍ତେ, ତେବେ କଂସା ଓ ପିତ୍ତଳର ଏହି ସୂକ୍ଷ୍ମ କାରୁକାର୍ଯ୍ୟ କରିବାକୁ କାରିଗର ଆଗେଇ ଆସିବେ ନିଶ୍ଚୟ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।